ଆଜି ବହୁତ ଦିନ ପରେ ଟିକେ ଡିଉଜ୍ ବଲ୍ ପ୍ରାକ୍ଟିସ୍ କରତେ ମୁଁ ଆସିଛି। ଆମ ଉଦୁଆରେ ଯେହେତୁ ଗୋଟେ ଡିଉଜ୍ ବଲ୍ ଟୁର୍ଣ୍ଣାମେଣ୍ଟ ହୁଏ ପ୍ରତିବର୍ଷ, ସତ୍ୟ ସ୍ୱରୂପ ମେମୋରିଆଲ ଟୁର୍ଣ୍ଣାମେଣ୍ଟ, ତ ସେଇଠି ଆମେ ଏବେ ଖେଳିବା, ପ୍ରାକ୍ଟିସ୍ କରିବା। ପଡ଼ିଆରେ ଆସିକି ମ୍ୟାଟ୍ ସବୁ ପକେଇ ଦେଇଛି। ମୁଁ ସେ ଭିଡ଼ିଓ ଦେଖିନି, ଡାଇରେକ୍ଟ ଏବେ ବ୍ୟାଟିଂ କରୁଛି ମଣ୍ଟୁଆଇ। ମଣ୍ଟୁଆଇ ଭିଡ଼ିଓ ଦେଖୁଛ, ବୋଲିଂ କରୁଛନ୍ତି ସବୁ କଲିଆଇ, ହୁର୍ସିଆଇ, ଛଟା ଆପୁ, ନଟା ଆପୁ, ସବୁ ଭଲ ଭଲ ଛୁଆ ଆସିଛନ୍ତି। ଦେଖାଉଛି କେମିତି ଖେଳୁଛେ ଆମେ, ତ ଦେଖନ୍ତୁ। ଆଠ ହୁର୍ସିଆଇ ବୋଲିଂ, ମଣ୍ଟୁଆଇ ବ୍ୟାଟିଂ। ହୁର୍ସିଆଇ ଡିଉଜ୍ ବଲ୍ ଖେଳିତେ ଚାଲି ଆସିଛି ଆଜି ପ୍ରାକ୍ଟିସ୍ କରତେ। ଏଇଟା କଲିଆଇ ବୋଲିଂ କରୁଛୁ, ମଣ୍ଟୁଆଇ ବ୍ୟାଟିଂ। ମଣ୍ଟୁଆଇ ମାରିଲା ଗୋଟେ କଭର ଉପରେ ସୁନ୍ଦର ଚାରଟା ଗୋଟେ ମାରିଲା, ପକେଇବ ମଣ୍ଟୁଆଇ ଦେଲା। ଦେଖିଲୁ ମଣ୍ଟୁଆଇ, ଠିକ୍ ଟାଇମ୍ରେ ମୁଁ ବନେଇଲି। ଏବେ ଟିକେ ବ୍ୟାଟ୍ର ଟିକେ ବାଜିନେ ବନେଇବୁ, ଫାଷ୍ଟରୁ ବନେଇନେ ଖେଳିବୁ ଧଇଁଆନକ ଏପଟ ସେପଟ ହବୁ, ମୁଁ ଜାଣିନି ନା। ଫେର ହୁର୍ସିଆଇ ବୋଲିଂ, ମଣ୍ଟୁଆଇ ବ୍ୟାଟିଂ। ଦେଲା ହୁର୍ସିଆଇ, ସର୍ଟରେ ପକେଇ ଦେଉଛି। ଏ କଲିଆଇ ବୋଲିଂ, ଆମ ଟିମ୍ର ମ୍ୟାନ୍ ବୋଲର, ପାଖରୁ ଜୋର ଜୋର ପକେଇଦେବେ ପୁରା। ଆସିକି ଆମେ ପହଞ୍ଚି ଯାଇଛେ।
ମାଇକ୍ ଶୁଣାଗଲାନି।
ଆମର ଏଇ ମ୍ୟାଚ୍ଟା ସରିଲା ପରେ ଆମ ମ୍ୟାଚ୍ଟା ହେବ। ଏବେ କିଏ କିଏ ଖେଳୁଛନ୍ତି ମୁଁ ଦେଖାଉଛି, ତ ଭିଡ଼ିଓଟା ଦେଖନ୍ତୁ, କିଏ କିଏ ଟିମ୍ ଖେଳୁଛି ଦେଖନ୍ତୁ। ଫାଇନାଲି ପହଞ୍ଚି ଯାଇଛେ, ଏମାନଙ୍କର ମ୍ୟାଚ୍ଟା ଚାଲିଛି। ହ୍ୱାଇଟ୍ ଆ ପର ମ୍ୟାଚ୍ଟା ଆମର। ରାହୁଲ ଆସିଛି ଆଜି ଭଣଜା, ଏଇ ସେଇ ଲୋକ ତାକୁ ନେଇକି ଆସିଛି ଏକ୍ଜାମ୍ ଟାଇମ୍ରେ। ଏଟା ଛଅଟା ତ ସୁମିତ
ଏଇ ପୁଣି 6।
ସିଏ ରହିଲେ ମେସିନ୍ ନଙ୍କ ଦବ ପା। ବଲ୍ ଗଡ଼ି ନେଇ ଡଟ୍ ନହେଲେ ଉଠିଲା ମାନେ ଲୁଲୁ ସ୍ୱାଇଁ ଛଅ, ସେ ଉଠିବ ମାନେ ଛଅ ମାରିବ।
ତିନିଟା ଦେଇଦେଲା।
ଆହୁରି ଗୋଟେ ଦବ, ଆହୁରି ଗୋଟେ ଦେଇଦବ। ଆମର ଶାନ୍ତନୁ ଭାଇ କହି କିଛି ଲାଭ ନାହିଁ। ବାୟା ବ୍ୟାଟ୍ସମ୍ୟାନ୍ ଆମର ଶାନ୍ତନୁ ଯେ, ତାକୁ କହିକି ଲାଭ ନାହିଁ। ତାର ସେ ମୋତେ କହିଦେବେ କଭରକୁ ମାର।
स्कोर आप देख सकते हैं, स्कोर आप देख सकते हैं, 34 रन। जितने विकास सबसे अच्छे ऑलराउंडर है। अब बॉल ओवर का
ଆଉ ଗୋଟେ ଦେଲା। ଓହୋ, ଚାର।
ନା, ପଛରେ ଫିଲ୍ଡର ଅଛି।
ଫିଲ୍ଡର ଅଛି। ଓଭର ସରିଲା।
ପ୍ରଦର୍ଶନ କଲେ ଆଉ ମ୍ୟାଚ୍ ଜିତୁ।
ମ୍ୟାଚ୍ ୱିନର ଶାନ୍ତନୁ ଭାଇ।
ମୁଁ ଦେଖୁଥିଲି ପ୍ରଥମ ମ୍ୟାଚ୍ ଆମେ ପହଞ୍ଚିଲେ, ବହୁତ ରୋମାଞ୍ଚକର ମ୍ୟାଚ୍ ଥିଲା। ଶେଷ ବଲ୍ରେ ବିଜୟ ଲାଭ କଲେ ଯେଉଁ ଆମର ନିକଟ ପ୍ରତିଦ୍ୱନ୍ଦ୍ୱୀ ସେମିଫାଇନାଲର। ତାପରେ ଆମର ସେକେଣ୍ଡ ଲିଗ୍ ମ୍ୟାଚ୍ ବି ବହୁତ ରୋମାଞ୍ଚକର ଥିଲା ଏବଂ ତୃତୀୟ ଲିଗ୍ ମ୍ୟାଚ୍ ମଧ୍ୟ, ସରି, ସେମିଫାଇନାଲ ମଧ୍ୟ ବହୁତ ରୋମାଞ୍ଚକର ଥିଲା। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏମିତି ଆଗକୁ ଟୁର୍ଣ୍ଣାମେଣ୍ଟ କରନ୍ତୁ ଆଉ ଆମକୁ ନିମନ୍ତ୍ରଣ ଦିଅନ୍ତୁ। ଆମେ ସବୁ ବର୍ଷ ଆସିବୁ ଖେଳିବା ପାଇଁ ଆଉ ଆମେ ଚେଷ୍ଟା କରିବୁ ଆମର 100% ଦେଇ ଦର୍ଶକମାନଙ୍କୁ ଉତ୍ସାହିତ କରାଇବାର ଆଉ ଖେଳର ମଜା ଦେବାର। ଧନ୍ୟବାଦ ରାକେଶ ଭାଇ।
Thank you so much. ହଁ, ସେଇ କ୍ୱେଶ୍ଚନ ମୁଁ ଆପଣଙ୍କୁ ଏବେ ପଚାରିବାକୁ ଯାଉଥିଲି। ଏ ଗ୍ରାଉଣ୍ଡ ବିଷୟରେ କହିବେ, ଏ ପିଚ୍ ବିଷୟରେ କହିବେ ଆଉ ଏଠିକାର ଦର୍ଶକମାନଙ୍କ ମାହୋଲ ବିଷୟରେ କହିବେ। କ'ଣ କେମିତି ଲାଗିଲା ଆପଣଙ୍କୁ?
ଦର୍ଶକମାନେ ତ ସବୁବେଳେ ଆମକୁ ଉତ୍ସାହିତ କରୁଥିଲେ ଆଉ ପିଚ୍ ବହୁତ ସୁନ୍ଦର ପିଚ୍ ଥିଲା, ଆଉଟଷ୍ଟାଣ୍ଡିଂ ପିଚ୍ ଥିଲା, ବ୍ୟାଟିଂ ପାଇଁ ବହୁତ ଭଲ ଥିଲା। ସେମିତି ନୁହଁ କି ଏଇଟା ଖାଲି ବ୍ୟାଟିଂ ପିଚ୍ ଥିଲା, ବୋଲିଂ ପାଇଁ ବି ବହୁତ ସପୋର୍ଟ କରୁଥିଲା। ଯେଉଁ ମାନେ ଗୁଡ ଲେନ୍ଥ ଏରିଆରେ ବଲ୍ ପଡ଼ୁଥିଲା, ବହୁତ ରାଇଜ୍ ହେଉଥିଲା ଆଉ ଗ୍ରାଉଣ୍ଡ ବି ବହୁତ ଭଲ ଅଛି। ଖାଲି ଏକ୍ସଟ୍ରା କଭରରେ ଟିକେ ମାନେ ବାଉଣ୍ଡ୍ରିର ପାଖ ଛୋଟ ହେଇଯାଉଛି ଟିକେ। ତ ଯାହା ବି ହଉ, ସେଇଟା ତ ପ୍ରାକୃତିକ ଇଏ ରହୁଛି। ତ ତାପରେ ମଧ୍ୟ ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍ତି ଭାଇମାନଙ୍କୁ ମୋର ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ।
ଶାନ୍ତନୁ ଭାଇ, ତୁ ଯେ ମ୍ୟାଚ୍ଟା ଜିତେଇ ଦେଲୁ, ବହୁତ ଖୁସି ମୁଁ ଆଜି।
ଟିକେ ଜୋରଦାର ଲାଗୁ ତାଳି ଶିବୁଙ୍କ ପାଇଁ। ୱେଲ୍ ଡନ୍ ଏବଂ best of luck for your next match. So now ଯିବା ସେମିଫାଇନାଲ ମ୍ୟାଚ୍ ଏବଂ ଚନ୍ଦନ ପାଣି ସାର୍ ଏ ଟ୍ରଫିକୁ ବି ଆପଣ ପ୍ରଦାନ କରିବେ।
ଏଇ ସେଇ ମାଡ଼ୁଆ ବୋଲର ଯିଏକି ମ୍ୟାଚ୍ଟାକୁ କଣ୍ଟେଷ୍ଟ କରିଦେଲା। ଇଏ ହେଲା ମ୍ୟାଚ୍ ୱିନର bowler Rahul.
ଅନ୍ତିମ ସେମିଫାଇନାଲ ମ୍ୟାଚ୍ ଆଉ ଏ ମ୍ୟାଚରେ ୱାନ୍ ଆଣ୍ଡ ଓନ୍ଲି ଗୋଟେ ସମୟରେ ମ୍ୟାଚ୍ ରାହୁଲଙ୍କ ପାଇଁ।
ମ୍ୟାନ୍ ଅଫ୍ the ମ୍ୟାଚ୍ଟା ଦେଲେ ଦେଲେ ଦେବେ ତ ଫାଇନାଲ ମ୍ୟାଚ୍ର man of the match
ଓ ହୋ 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 ହୋ, ଉଞ୍ଚା ଲମ୍ବା ଚଉଡ଼ା ଟୋକା, ପୁରା ସଲିଡ ଟୋକା। ଦିଅ ତାକୁ ଟ୍ରଫି ଆଗ, ଟ୍ରଫି ତାଙ୍କ ହାତକୁ ଦବା ଦରକାର। ଲାଗୁ ତାଳି ରାହୁଲଙ୍କ ପାଇଁ। ଆରେ ଭାଇ, ଠିକ ଅଛି ରାହୁଲ, ବହୁତ ବହୁତ ବଢିଆ।
ରାହୁଲ। ଅନା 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 ରାହୁଲ।
ଗୋଟେ ଫଟୋ ନେଇ ଯାଆନ୍ତୁ ରାହୁଲଙ୍କର, ଯିଏକି ବୋଲିଂ ଆଜି ଭଲ କଲେ, ବ୍ୟାଟିଂ ଟପ୍ କ୍ଲାସ ରହିଲା।
ନେଇଗଲି ନେଇଗଲି।
କଣ କହିବେ ରାହୁଲ, କେତେ ଖୁସି ଅଛନ୍ତି? ଆପଣଙ୍କ ଟିମ୍ ଏବେ ପହଞ୍ଚିଲା ଫାଇନାଲରେ ଏବଂ ତାର ସବୁଠୁ ବଡ କାରଣ ହେଲା ଆପଣଙ୍କର ଆଜିର ଏଇ ଖେଳ ଦେଖେଇବାର ଏକ ସବୁଠୁ ବଡ କାରଣ, because batting ବି କଲେ ଆଉ ଆପଣ ଆଜି ବୋଲିଂ ବି କରିଛନ୍ତି।
ଧନ୍ୟବାଦ ମୋତେ କହିତେ ଦେଇଥିବାରୁ। ଆଉ ସେପଟେ ମୁଁ ଲୋକାଲ୍ ଖେଳାଳି, ଆଉ ଏପଟୁ ମୁଁ ବହୁତ ଧନ୍ୟବାଦ ଦେବି ଆମ ପଲ୍ଟୁ ଭାଇ, ସୁମିତ ଭାଇ, ଏମାନେ ସମସ୍ତେ ମୋତେ ଚାନ୍ସ ଦେଇକି ବାହାରକୁ ଆଣିଛନ୍ତି ଖେଳିବା ପାଇଁ। ତାଙ୍କୁ ଫାଷ୍ଟ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ମ୍ୟାଚ୍ ବହୁତ କ୍ରିଟିକାଲ୍ ଥିଲା। ସେ ସିଚୁଏସନ୍ରେ ମୁଁ ବି ଚାହୁଁଥିଲି ଯେ କିଛି ରନ୍ ମୋ ବ୍ୟାଟ୍ରୁ ଚାହୁଁ। ଆଉ ଠିକ୍ ସେଇ ଗୋଟେ ସେଠି ବି ମାନେ ଡିଷ୍ଟର୍ବାନ୍ସ ହେଇଥିଲା ମୋ ଇଏରେ, ବଲ୍ ଏପଟ ସେପଟ ହେଇଥିଲା, କିଛି ବ୍ୟାଟ୍ କନେକ୍ସନ୍ ହେଇନଥିଲା। ତାପରେ ଠିକ୍ ଟାଇମ୍ରେ ଯାହା ହଉ ଠାକୁରଙ୍କ ଦୟାରୁ ବାଜିଲା।
ଏତେ ଲମ୍ବା ଲମ୍ବା ଛକା ଆପଣ ମାରୁଛନ୍ତି କେମିତି? ସବୁ ଛୋଟ ଛୋଟ ଛୁଆମାନେ ଅନେକ ଅଛନ୍ତି। ଆପଣ କହିଲେ ଆପଣ କଣ ଖାଉଛନ୍ତି, ସେ କାଲିଠୁ ସେୟା ଖାଇବେ।
2 ଲିଟର କ୍ଷୀର ପିଉ କହ।
ଆଉ ଦେଖନ୍ତୁ, ଏ ଟୋକାର ଡାଲା ବାଜୁଛି, ଏ ଟୋକା ବି କାଲି ବଡି ବିଲ୍ଡର ହବ। କଣ ଆପଣ ଖାଉଛନ୍ତି ସକାଳୁ କୁହନ୍ତୁ।
2 ଲିଟର କ୍ଷୀର।
ନାଇଁ, ନର୍ମାଲ ଖାଦ୍ୟ ହିଁ ଖାଉଛି, କିଛି ଖାଉନି।
ଶୁଣୁ ତ ପୁଅ।
ଏଇ ତୁ ବା 2 ଲିଟର କ୍ଷୀର ପିଉ।
ଆଉ କ୍ଷୀର ପିଇବା ଦରକାର କି ନାହିଁ?
ନିହାତି ପିଇବା ଦରକାର ନା।
ହଁ, ଏବଂ ତା ସହ ବୋଲିଂ ବି ଆପଣ ଆଜି ଟପ୍ କ୍ଲାସ୍ କରିଛନ୍ତି। ସାମ୍ନାରେ ରାକେଶ ଜେନା, ଚିତ୍ରି ବିକାଶ, ରମେଶ ମେଲକା, ଯେଉଁମାନେ ଅଲ୍ ଓଡ଼ିଶାର ବେଷ୍ଟ ପ୍ଲେୟାର। ତ ସେ ସମୟରେ ଆପଣଙ୍କ ମାଇଣ୍ଡ ସେଟଅପ୍ କ'ଣ କେମିତି ଥିଲା? ତାଙ୍କ ସାମ୍ନାରେ ଆମେ କେମିତି ବୋଲିଂ କରିବା ଆଉ କେମିତି ମ୍ୟାଚକୁ ଜିତେଇବା?
ସେଇ ଟାଇମ୍ରେ ତ ମାଇଣ୍ଡରେ ଚାଲିଥିଲା ଯେ ମୁଁ ମୋର ଷ୍ଟକ୍ ଡେଲିଭରି, ଯେହେତୁ ମୁଁ ପେସ୍ ଅଛି ମୋ ପାଖରେ, ତ ମୋ ମାଇଣ୍ଡରେ ଚାଲିଥିଲା ଯେ ମୁଁ ବହୁତ କମ୍ରୁ କମ୍ ଖରାପ ବଲ୍ ପକେଇବି। ଯେହେତୁ ଗୁଡ୍ ଲେନ୍ଥ ବଲ୍, ଏଇଠି ପିଚ୍ କଣ୍ଡିସନ୍ ହିସାବରେ ମୁଁ ଦେଖିତେ ଗଲେ ଯେ ଲେନ୍ଥ ବଲ୍ ଆଉ ୟର୍କର ବଲ୍କୁ ମାରିବା ପାଇଁ ଟିକେ ଅସୁବିଧା ହେଉଥିଲା, ତ ସେଇ ପେସ୍କୁ ମୁଁ ଭେରି କରି ପକେଇଲି।
କ'ଣ କହିବେ ଏଠିକାର ମାହୋଲ ବିଷୟରେ? ଦର୍ଶକମାନଙ୍କ ସପୋର୍ଟ ଆପଣଙ୍କ ପ୍ରତି କେମିତି ଥିଲା? ଏ ଗ୍ରାଉଣ୍ଡ ବିଷୟରେ କ'ଣ କହିବେ? ଏ ମାହୋଲ ବିଷୟରେ କ'ଣ କହିବେ? ଟୁର୍ଣ୍ଣାମେଣ୍ଟ ବିଷୟରେ କ'ଣ କହିବେ ରାହୁଲ?
ଆଜ୍ଞା, ଖେଳ ତ ବହୁତ ଉଚ୍ଚ ପ୍ରଦର୍ଶନ ହେଇଛି। ତାପରେ ଟିକେ ଗ୍ରାଉଣ୍ଡ ବି ବହୁତ ଭଲ ଥିଲା ଆଉ ଲୋକମାନେ ସପୋର୍ଟ ମୋତେ ବହୁତ କରିଛନ୍ତି। ଯେହେତୁ ବୋଲିଂ ବେଳେ ସିଆଡ଼ୁ ସେପଟେ ଭାଇମାନେ ଏପଟେ ଥିଲେ, ସମସ୍ତେ ଯେହେତୁ ସପୋର୍ଟ କରିଥିଲେ, ମୁଁ ଆଜି ଏତେ ଭଲ ପ୍ରଦର୍ଶନ କରିଛି। ଧନ୍ୟବାଦ ଭାଇମାନେ।
ବଢିଆ ବଢିଆ।
Best of luck for final match. ଟିକେ ଜୋରଦାର ଲାଗୁ ତାଳି ଏବଂ ଧନ୍ୟବାଦ ବି ଜଣାଇବି ଆମ ଚନ୍ଦନ ପାଣି ସାର୍କୁ। ଆପଣ ବି ସାର୍ ଯୋଡ଼ି ହେଲେ, କିନ୍ତୁ ସାର୍ଙ୍କ ପାଇଁ ଏକ ଛୋଟ କୋଶ୍ଚିନ୍। ଫାଇନାଲ ମ୍ୟାଚ୍ ସାର୍ ହେବାକୁ ଯାଉଛି ପରଦିନ।
ଆମ ଟିମ୍ ମେମ୍ବର ଛୁଆ ଯିଏକି ଲାଲଟୁ ସିଂ ମୋତେ ଟିକେ ନିରାଶ କରିଦେଲା ଆଜି। ମୁଁ ଭାବିଥିଲି ଲାଲଟୁ ସିଂ ଟିକେ ମାରିବ। ଯାଉ ମୋ ଶିବୁ ଭାଇ ଆଜି ଖେଳିଛି, ତାକୁ ମୁଁ ଟିକେ ଗାଳି ଦେଲି, ସରି, ଖେଳ ମଝିରେ ଖରାପ ହବୁନି। ବାକି ଗାଳିଲେ ବି ତୁ ପିଟିଲୁ ଶିବୁ ଭାଇ, ସିରିୟସଲି, ନହେଲେ ତୁ ମାରିପାରିନଥାନ୍ତୁ। ରାହୁଲ ଛୁଆ, ଯାଉ ମୋ ନାଁଟା ରଖିଦେଲୁ। ପଳେଇବା। ଆମେ ଜିତିକି ଆସିକି ପହଞ୍ଚିଯାଇଛେ ହୋଟେଲ ଗୋଟେ। ହୋଟେଲର ଏବେ ଖାଇବା। ମିଷ୍ଟର ଶିବୁ, ମିଷ୍ଟର ରାହୁଲ, ଟିକୁ, ଯିଏକି ସବୁ ସୁନ୍ଦର ଖେଳର ପ୍ରଦର୍ଶନ ଦେଖିଛନ୍ତି, ସେଇ ଖୁସିରେ ଆମ ସୁମିତ ଭାଇ ସମସ୍ତଙ୍କୁ ଗୋଟେ ସୁନ୍ଦର ହୋଟେଲ ଆଣିକି ନେଇକି ପହଞ୍ଚେଇ ଦେଇଛି। ଗୋଟେ ସୁନ୍ଦର ହୋଟେଲ ଆମେ ଖାଇବା। ତ କ'ଣ କ'ଣ ଆମେ ଖାଉଛେ ସବୁ ଦେଖାଉଛୁ ମୁଁ, ତ ଦେଖନ୍ତୁ। ସେଇ ମିଷ୍ଟର ଶାନ୍ତନୁ, ଯିଏକି ଲାଷ୍ଟ ଓଭର 27 ରନ୍ ବି ଆମକୁ ଡରେଇ ଦେଇଥିଲେ, କାଳେ ଦେଇଦେବେ କି। ଶାନ୍ତନୁ ଭାଇ, ତୁମେ 27 ରନ୍ ବି ଦେଇ ଦେଇଥାନ୍ତ ନା? ହଁ। ସୁମିତ ଭାଇ, ଆମେ ଜିତିଲେ ତୁମେ କେତେ ଖୁସି ଆଜି? ବହୁତ ଖୁସି। ରିନୁ, ତୁମେ ଭଲ ସୁନ୍ଦର ବୋଲିଂ କଲ। ମିତୁକୁ ଟିକେ ଶିଖାଅ ତୁମ ବୋଲିଂଟା। ଭଲ ପକେଇଲା। ଓହୋ, ସେ ଅଲ୍ ଓଡ଼ିଶା ଷ୍ଟାର ହେଇଗଲେ ନା, ସେ ନର୍ମାଲ ଷ୍ଟାରକୁ ପକାଇବ ଭଲ ନା ପକେଇଥାନ୍ତ ନା। ବାକି ଆମ ମୟୂରଭଞ୍ଜ ଷ୍ଟାର ଲିଟୁ ସିଂ ଟିକେ, ଲାଲଟୁ ସିଂ ଟିକେ ମୋତେ ଦୁଃଖିତ କରିଦେଲେ ଆଜି। ମୁଁ ଭାବିଥିଲି ସିଏ ଟିକେ କୁହୁର ଦାନିବେ ଆଜି ଏଇଠି। ଆଉ କୀର୍ତ୍ତି ଭାଇ ପୁରା ମୋର ଫର୍ମକୁ ପଳେଇଛନ୍ତି ଏବେ। ଠିକ୍ ଅଛି, ଏବେ ଖାଇଦେବା। ଖାଇସାରିଲେ, ଖାଇକି ଏବେ ଘରକୁ ପଳେଇବା ଫାଇନାଲ୍। ଏକାଥରେ ବୈଶିଙ୍ଗା ପହଞ୍ଚିକି ମୁଁ ଦେଖାଉଛୁ। ଏକାଥରେ ଭିଡ଼ିଓଟା ବି ସେଠି ଏଣ୍ଡିଙ୍ଗ କରିଦେବି, ତ ଦେଖୁଥାନ୍ତୁ। ଖାଲି ମୁଁ ଘରକୁ ଆସିକି ଆଜି ପହଞ୍ଚିଗଲି ଆଉ ବୈଶିଙ୍ଗାରେ ବି ଦେଖେଇ ହେଲାନି, ଟିକେ ଜଲ୍ଦି ଘରକୁ ବ୍ୟସ୍ତ ହେଇକି ପଳେଇ ଆସିଲି। ଆମର କେହି ଭଲ ଛୁଆ ନ ଯାଇକି ବି ଆଜି ଆମେ ଜିତିଗଲୁ, ବହୁତ ଖୁସି ଅଛି ମୁଁ ଆଜି। ଆମର ନର୍ମାଲ ଦେଶୀ ଛୁଆ ସବୁ ଯାଇଥିଲେ ଖେଳିବାକୁ, ଭଲ ଭଲ ପ୍ଲେୟାରକୁ ସବୁ ହରେଇଲୁ। ତ ନୂଆ ଟ୍ୟାଲେଣ୍ଟ ସବୁ ଆଜି ଦେଖିଥିବେ ସମସ୍ତେ, ୟୁଟ୍ୟୁବରେ ଦେଖିଦେବେ, କ୍ରିକେଟ କାଲସନ୍ ଚ୍ୟାନେଲରେ ଭିଡ଼ିଓ ଅଛି। ଆମେ ଆଜି ଫାଇନାଲ୍ ଉଠେଇଛୁ ଭଲ ଭଲ ଟିମ୍କୁ ହରେଇ। ତ ଭିଡ଼ିଓଟା ଏଇଠି ଏଣ୍ଡିଙ୍ଗ କରୁଛୁ। କାଲି ପୁଣି ଗୋଟେ ଦେଖା ହେବ ନ୍ୟୁ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଟାଟା।